ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହାତବାରିସି ସାଜିଥିବା ପୋଲିସ, ତୁମ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହାତବାରିସି ସାଜିଥିବା ପୋଲିସ, ତୁମ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାନବିକ ଅଧିକାର ହନନ କରିବାକୁ ତମକୁ ଅଧିକାର ଦେଲା କିଏ?
ଦେଲା କିଏ, ଦେଲା କିଏ?
ଆଇନ ଯଦି ଜାଣି ନା, ପୋଲିସ ଚାକିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆଇନ ଯଦି ଜାଣି ନା, ପୋଲିସ ଚାକିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ସୌଭାଗ୍ୟ ତମେ ଭୁବନ ପାଇଁ ଦୁର୍ଭାଗ୍ୟ ଅଟ।
ଦୁର୍ଭାଗ୍ୟ ଅଟ, ଦୁର୍ଭାଗ୍ୟ ଅଟ।
ଯୋଉମାନଙ୍କ ଇଙ୍ଗିତରେ ରବୀନ ଦାସକୁ ଆରେଷ୍ଟ କଲ, ତମ ମାନଙ୍କର ବୋପା ସିଏ କି?
ବୋପା ସିଏ କି, ବୋପା ସିଏ କି?
ରବୀନ ଦାସ ଗିରଫଦାରୀକୁ ଆମେ ନିନ୍ଦା କରୁଛୁ।
ନିନ୍ଦା କରୁଛୁ, ନିନ୍ଦା କରୁଛୁ।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେଡିର ହାତବାରିସି ସାଜିବା ଆଉ କେତେ ଦିନ? ବିଜେଡିର ହାତବାରିସି ସାଜିବ ଆଉ କେତେ ଦିନ?
କଥା ଆମେ ଆମର ଯତ୍କିଞ୍ଚିତ ଯୋଜନା ଉପାୟରେ ଅଛେ। ମୋ କହିବା କଥା, ମୋର ସବୁବେଳେ ସେଇ ଗୋଟାଏ କଥା ବିଗତ ଦିନରୁ କହି ଆସିଛି, ଅଙ୍ଗୁରୁ ପେନ୍ଥା ଭଳି ନ ହେଇକି ଅଙ୍ଗୁରର ମାନେ ଝଡ଼ା ଅଙ୍ଗୁରୁ ହେଲେ ଯେଉଁ ଫଳ ଭୋଗିବାକୁ ପଡ଼େ, ତା ଆଜି ଆମେ ଭୋଗୁଛୁ। ତେଣୁ ଅଙ୍ଗୁରୁ ପେନ୍ଥାଟା କେମିତି ପେନ୍ଥା ହେଇ ରହିବ, ସେଟା ବିଗତ ଦିନରୁ ଚେଷ୍ଟା ଜାରି ରହିଥିଲେ ବି କିଛି କୁଚକ୍ରୀଙ୍କ ଯୋଗୁଁ ଆମେ ଆଜି ଏତେ ମାନେ ହତୋତ୍ସାହ ହେଉଛେ। ଆଉ ଏ ପୋଲିସ ମାଟିଆ କୁକୁର, ଯିଏକି ମାଟିଆ ପୋଷାକ ପିନ୍ଧିକି ବିଜେଡ଼ି ସରକାରର ହାତବାରିସି ସାଜିକି ଆଜି ଆମର ଜଣେ ସାମ୍ବାଦିକ ଭାଇଙ୍କୁ ଗିରଫ କରିଛନ୍ତି, ଏହାର ଉଚିତ ଜବାବ ନିଶ୍ଚିତ ଦିଆଯିବ। ହୁଏତ ସେ ଭାବୁଥାଇ ପାରନ୍ତି ଯେ ହାତ ଗଣତି କେତେ ଜଣ ଲୋକ ଏଠି ବସିକି ମୋର କ'ଣ କରିପାରିବେ। ଗାନ୍ଧିଜୀଙ୍କର ସେ ଉକ୍ତି ଯେ 5 ଜଣ ବ୍ୟକ୍ତି ଯଦି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଉପରେ ଆଗେଇ ଚାଲନ୍ତି, ତାହେଲେ ସମାଜର ରୂପରେଖ ବଦଳିବ। ସେଇଭଳି ମୁଁ ଧନ୍ୟବାଦ ଦେବି, ଗତକାଲି ଦିନ 12ଟାରୁ ହୋଲି ଭଳିଆ ଗୋଟେ ମହୋତ୍ସବକୁ ବର୍ଜନ କରି ଆମର ଦୁଇ ଜଣ ସାମ୍ବାଦିକ ଭାଇ ସଞ୍ଜୟ ନାୟକ ଏବଂ ଆମର ଦୁଶାସନ ପୃଷ୍ଟି ଯେଉଁଭଳି ଢଙ୍ଗରେ ପ୍ରତିବାଦ ଜାରି ରଖିଛନ୍ତି, ହୁଏତ ଏ ପ୍ରତିବାଦର ଦିଗ ବଦଳିପାରେ, ହେଲେ ଆନ୍ଦୋଳନର ଦିଗ ବଦଳିବ ନାହିଁ। ଯେପର୍ଯ୍ୟନ୍ତ ରବୀନ ଦାସକୁ ନ୍ୟାୟ ନ ମିଳିଛି ବା ଭୁବନ ସାମ୍ବାଦିକ ସଂଘକୁ ନ୍ୟାୟ ନ ମିଳିଛି, ଢେଙ୍କାନାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କର ଲଢ଼େଇ ଜାରି ରହିବ। ଆନ୍ଦୋଳନର ରୂପରେଖ ହୁଏତ ବଦଳିପାରେ ଆମ ସମସ୍ତଙ୍କର ଯୋଜନା ପରେ, କିନ୍ତୁ ସେଦିନ ଘଟଣାକ୍ରମରେ ଯଦିଓ ମୁଁ ଭୁବନରେ ନଥିଲି, ଫୋନ୍ ଯୋଗେ ଯେତିକି କଥା ଶୁଣିଲି ଯେ ଜଣେ ସାମ୍ବାଦିକ ଭାଇଙ୍କୁ ପିଚ୍ ରାସ୍ତା ଉପରେ ଚଲେଇ ଚଲେଇ ନିଆଯାଉଛି। ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି କି ପୋଲିସ ଫାଇଲରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ରବୀନ ଦାସଙ୍କୁ ବାଲିବରୁ, ରବୀନ ଦାସଙ୍କୁ କେଉଁଠୁ ଗିରଫ କରାଯାଇଛି, ଏଟା ବାସ୍ତବରେ ଆମେ ସମସ୍ତେ ଅଳ୍ପ ବହୁତ ଶୁଣି ଶୁଣି ଜାଣିସାରିବେଣି। ରବୀନ ଦାସଙ୍କୁ ନୂଆ ଭୁବନରୁ ଗିରଫ କରାଯାଇଛି। ଯଦି ନୂଆ ଭୁବନରୁ ଗିରଫ କରାଗଲା, ତାହେଲେ ତାକୁ କାଳୀ ବଜାରକୁ କାହିଁକି ନିଆଯାଉଥିଲା? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆଇଆଇସିଙ୍କଠୁ ଆମେ ନେବାର ଅଛି। ଦ୍ୱିତୀୟ କଥା ହେଉଛି, ଯଦି ସରକାରୀ ରେକର୍ଡ଼ ଅନୁସାରେ ତାକୁ ବାଲିବରୁ ଗିରଫ କରାଯାଇଛି, ତାହେଲେ କାଳୀ ବଜାର ଚଞ୍ଚଳା ମେଡ଼ିସିନ ଷ୍ଟୋର ପାଖରେ ତାକୁ ଓହ୍ଲେଇକି କ'ଣ ନାଟକ କରୁଥିଲା ଏ ମାଟିଆ କୁକୁର ପୋଲିସ? ତାକୁ ବି ଆମେ ତାଠୁ ଜବାବ ମାଗିବାର ଅଛି। କାଳୀ ବଜାରରୁ ନୂଆ ବଜାରକୁ ଚଲେଇକି ନେବା ଆଉ ତାକୁ ପୁଣି ଭିଡ଼ିଓ ସୁଟିଂ କରିବା, ଆଉ ସେ ଭିଡ଼ିଓ ସୁଟିଂର ତଥ୍ୟ ନିଶ୍ଚିତ ଭାବରେ ଭୁବନ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଭୁବନ ପୋଲିସ ଏଇଠି ଦେଖିବା ପାଇଁ ଚାରିଆଡ଼େ ସିସିଟିଭି ଲଗେଇଛି। ସେ ସିସିଟିଭିରେ ନିଶ୍ଚିତ ଭାବରେ କଏଦ ହେଇକି ଅଛି ସେଦିନ ଭୁବନର ପୋଲିସ ନୂଆ ବଜାର କାଳୀ ବଜାରରେ କ'ଣ କରୁଥିଲେ। ଜଣେ ପେସାଦାର ଅପରାଧୀକି ବି ମୁହଁ ଢାଙ୍କିକି ନିଆଯାଉଛି କୋର୍ଟକୁ। ଉଚ୍ଚ ଅଧିକାରୀ, ଆରକ୍ଷୀ ଅଧୀକ୍ଷକଙ୍କ ପାଖରୁ ହଉ, ମାଗିବାର ଆବଶ୍ୟକତା ରହିଛି, ଆମେ ମଧ୍ୟ ମାଗିବା। ତେଣୁ ମୋ କହିବା କଥା ହେଲା, ଏ ଯେଉଁ ଆନ୍ଦୋଳନର ରୂପରେଖ ଚାଲିଛି, ଏ ରୂପରେଖ ଆମ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ହୁଏତ ବଦଳିପାରେ।
ଆଇନ ତା କାମ କରୁଛି ଏବଂ ଆମର ଯେଉଁଟା ମୌଳିକ ଅଧିକାର, ଗୋଟେ ମଣିଷର ଯେଉଁଟା ମାନବିକ ଅଧିକାର, ତାକୁ ଯେଉଁ କ୍ଷୁଣ୍ଣ କରାଯାଇଛି, ତାକୁ କେମିତି ଆମେ ଅକ୍ଷୁଣ୍ଣ ରଖିପାରିବା? ଏବଂ ଯେଭଳି ଭାବରେ ରବୀନ୍ଦ୍ର ଦାସଙ୍କ ନାଁରେ ଏଫଆଇଆର ହେଲା ପରେ ସେ ଯେଉଁ ଦଫା ଲାଗିଲା, ସେ ଆରେଷ୍ଟ ହେଲେ ଆଇଆଇସି, ଠିକ୍ ସେମିତି ତାଙ୍କ ନାଁରେ ବି ଏଫଆଇଆର ହଉ ଏବଂ ତାଙ୍କ ନାଁରେ ବି ତାଙ୍କୁ ଯେଉଁ ବଜାରରେ ଯେଉଁ ଅପମାନିତ କରାଯାଇଛି, ତାଙ୍କୁ ବି ଯେଉଁ ଦଫା ଲାଗିବା କଥା, ଭାରତୀୟ ସମ୍ବିଧାନ ଯାହା କହୁଛି, ସେ ଯେଉଁ ଭୁଲ କରିବ ସେଇ ଦଫା ତାଙ୍କଠି ମଧ୍ୟ ଲାଗିବା ଦରକାର ଏବଂ ତାଙ୍କ ନାଁରେ ବି ଏଫଆଇଆର ରୁଜୁ ହେବା ଦରକାର। ତେଣୁ କଥାକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ ରଖିବି ଆମ ଗହଣରେ ବରିଷ୍ଠ
ତେଣୁ ମୁଁ ଭାଷଣ କାହାକୁ ଦେବି? ଏଗୁଡ଼ାକୁ ଶୁଭିବନି, କାରଣ ସେ ତ ଆଉଟ୍ ହେଇଗଲା। ଏ ତ ଗୋଟେ ସାର୍ ସାର୍ କହୁଛି, କାନ୍ଦିଲା ଭଳିଆ ଭାଷଣ ଦେବି।